ସେ ବସିଛି, ଗାଧେଇକି ଖାଇ ନାହିଁ, ମୋତେ ଚାହୁଁଛୁ, କିନ୍ତୁ ପେଟ ମୋର ମନେ ହୁଏ ଭଲ ନାହିଁ। ସେ ତାର ପାଗଳା କରିସାରନ୍ତାନି, କିନ୍ତୁ ସେଇ ପାଗଳାମି ନାହିଁ, ଚୁପଚାପ ବସିଛି। ମା ଗୋ, ଶରୀରଟା ଖରାପ ହେଇଗଛି ଗୋ।
এরকম মাঝে মাঝে খারাপ হলে পাতলা হবে, তোমার কামও করতে সুবিধা হবে।
କାମ ଦରକାର ନାହିଁ। ଗୁଡ୍ ମର୍ଣ୍ଣିଂ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପୁଣି ଆଜି ଠାକୁରଙ୍କ ପାଖରୁ ହିଁ ଆରମ୍ଭ କରିଛି। ମୋତେ ନା ଏଇ ଜାଗାଟା ବେଶୀ ଭଲ ଲାଗେ, ତ ମୁଁ ଭାବେ ଯେ ଠାକୁରଙ୍କ ପାଖରୁ ହିଁ ଆଗରୁ ହିଁ ପ୍ରଥମେ ଠାକୁରଙ୍କୁ ରଖିକି ଦିନ ଆରମ୍ଭ କରିବା ପାଇଁ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଠାକୁରଙ୍କ ପାଖରୁ ହିଁ ଦିନଟା ଆରମ୍ଭ କଲି। ତ ଟାଇମ୍ ହେଇଗଲାଣି 7:45। ବହୁତ ଜଲ୍ଦି ଜଲ୍ଦି ଭିତରେ ତ ରୋଷେଇ କରେ। କାଲି ବହୁତ ହଇରାଣ ହେଲି, 10ଟା ପର୍ଯ୍ୟନ୍ତ ମୁଁ କୌଣସି ଭିଡ଼ିଓ ରଖିଲିନି, ବହୁତ ଟେନସନ୍ ହେଲି। ସାନ ଝିଅ, ବଡ଼ ଝିଅ ଦୁଇ ଜଣଙ୍କ କାମ କରିବା ପାଇଁ ମାନେ ମୋତେ ପୁରା ପାଗଳା ରକମ ଲାଗିଲା। କିନ୍ତୁ ସେଥିପାଇଁ ଆଜି କାଲି ରାତିରୁ ପ୍ରୋଗ୍ରାମ୍ କରିନେଇଛି ଆଜି କ'ଣ କ'ଣ ରୋଷେଇ ହେବ, ଟିକେ ସହଜ ହୁଏ ସେଇଟା, ମାନେ ଡିସିସନ୍ଟା ଠିକ୍ ଭାବରେ ନେଇକି ରଖିଲେ ଯେ ରାତିରେ କ'ଣ, ମାନେ କାଲି ସକାଳେ କ'ଣ କରିବି, ରାତିରୁ ସବୁ ପ୍ରୋଗ୍ରାମ୍ କରିଦେଲେ ସୁବିଧା ହୁଏ। ସେଥିପାଇଁ ଆଜି ଟିକେ ରିଲାକ୍ସ ଅଛି। ତ 7:45 ହେଲାଣି, ଯେହେତୁ ଝିଅ ମୋର ପାଠ ପଢ଼ିବା ପାଇଁ ବସିଲାଣି ଆଉ ବଡ଼ ଝିଅ ଶୋଇଛି, ଜାଣିଥିବେ ତ, ସିଏ ଶୋଇଲେ ମୁଁ ଡାକେନି, ମୋତେ ଭାରି କଷ୍ଟ। ସେ ଉଠିଲେ ହିଁ ପାଇଖାନା ତାର, ଇଏ ସିଏ ବସିବ, ଗୀତ ଶୁଣିବ, ତାର ସେବା କର। ତ ସେଇ ସବୁ ଯେତେ ଶୋଇଥିଲେ ସିଏ ମୋ ପାଇଁ ଛୋଟ ଛୁଆ ଭଳିଆ ତ ଜାଣିଥିବେ, ଆଉ ଶୋଇଥିଲେ ଭଲ। ତ ସେଥିପାଇଁ ତାକୁ ଡାକି ନାହିଁ। ଆଉ ରୋଷେଇ ବସା ମାନେ ସରିଲାଣି, ରୋଷେଇ ବସେଇଲିଣି। ତ କ'ଣ କ'ଣ ରୋଷେଇ ବସେଇଛି ମୁଁ ଆଗେ ଟିକେ ଦେଖେଇ। ତ ଭାତ ବସେଇ ଦେଇଛି। ଆଉ ଆଜି ତ ଏତେ ସକାଳେ ତ ମାଛ ଆଣି ହେବନି କି ଅଣ୍ଡା ବି କରିବିନି। ଛୁଆମାନଙ୍କର ଏତେ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ପାଗ ଯୋଗୁଁ ଟିକେ ଦେହର ପ୍ରୋବ୍ଲେମ୍ ବି ଛୁଆମାନଙ୍କର ହେଉଛି। ମାନେ ଯାହା ଟିକେ ଉଲ୍ଟା ଖାଇଦେଲାକୁ ତାଙ୍କମାନଙ୍କୁ ଟିକେ ପାଇଖାନା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଏଇଟା ହେଉଛି ସୋୟାବିନ୍କୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଳୁ ସିଝେଇକି ତାକୁ ରଖିଛି, ତାକୁ ବଡ଼ା ଭଳିଆ କରିକି ତରକାରୀ କରିବି, ସେଇଟା ମୁଁ ଦେଖେଇବି। ଆଉ ଏପଟେ ସୁସୁଣ୍ଡି ଶାଗ କାଲି କାଟି ବାଛିଥିଲି, କାଟା ହେଇଛି। ତ ଆଳୁ ଆଉ ସୁସୁଣ୍ଡି ଶାଗଟା ବି କାଲି କାଟିକି ରଖିଦେଇଥିଲି, ଆଜି ଖାଲି ଧୋଇକି ରୂପାଲି ଆମର ଛାଙ୍କି ଦେଇଛି। ଭଣ୍ଡାର ଆଳୁ କଟା ହେଇଛି, ଭଣ୍ଡାଟା ପତୁଆ ହେବ। ଏଇ ଯେ ଭଣ୍ଡା ଭିଜେଇକି ତେନ୍ତୁଳି ପାଣି ରଖା ହେଇଛି, କାହିଁକିନା ଆମର ଏଇଟା ସିଙ୍ଗାପୁରୀ କଦଳୀର ଭଣ୍ଡା। ତ ଏଇଟା ଆମର ସିଙ୍ଗାପୁରୀ ଗଛର ଭଣ୍ଡା, ଯେଉଁଟାକି ପିତା ଲାଗେ, ଯେତେ ଥର କରେ ପିତା ଲାଗେ। ତ ଦିଦି ସବୁବେଳେ କୁହେ ଯେ ଏଇଟା ତେନ୍ତୁଳି ଦେଇକି ଭିଜେଇକି କରମିନୁ, ଭଲ ଲାଗିବ, ସେମାନେ କରନ୍ତି। ତ ମୁଁ ସେଇଟା ରାତିର କାଲି ବି ସେରକମ କାଟିକି ତେନ୍ତୁଳି ପାଣିରେ ଭିଜେଇଥିଲି ଯେ ପିତା ଅଂଶଟା କଟିଯିବା ପାଇଁ। ସେଇଟା ପତୁଆ ହେବ। ଏଇଟା ବଡ଼ା ଆଳୁ ଝୋଳ, ଶାଗ। ଆଉ ଝିଅର ଆଜି କୌଣସି ଟିଫିନ୍ ଦେବିନି, କହିଲା ମା ମୁଁ ମୁଢ଼ି ମିକ୍ସଚର୍ ନେବି। ସବୁବେଳେ କୁହେ, କିନ୍ତୁ ଦିଆଯାଏନି ତାକୁ ମୁଢ଼ି ମିକ୍ସଚର୍, ଲେଟ୍ ହେବ, ଖାଇପାରିବନି। କିନ୍ତୁ ଭାବିଲି ଯେ ଛୁଆମାନଙ୍କର ମନ ଅନୁଯାୟୀ ଦିନେ ଦିନେ ଟିକେ ଚେଞ୍ଜ କରିକି ଦେଲେ ଭଲ। ତ ଆଜି ସିଏ ସେଇଟା ନେବ, ତେଣୁ ମୋତେ ଟିଫିନ୍ କରିବା ଟେନସନ୍ ନାହିଁ। ତ ଚାଲନ୍ତୁ, ପୁଣି ମୋ ସାଥିରେ ରୁହନ୍ତୁ ଆଉ ଦେଖିପାରିବେ ଆମର ସବୁ କ'ଣ କ'ଣ ହେଉଛି, କେମିତି ରୋଷେଇ କରୁଛି, କ'ଣ କରୁଛି, ଆଉ କିଛି କଥା ସେୟାର କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପରିବା ଯେହେତୁ ବହୁତ ଦାମ, ତ କ'ଣ କରିବା, ସେଥିପାଇଁ କହିଥିଲି ମୁଁ ସୋୟାବିନ୍ ଭିଜେଇ ଦେଇଥିଲି। ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିଛି, ବେସନ, କର୍ଣ୍ଣଫ୍ଲାୱାର, ରସୁଣ, ଅଦା କୁରି ନେଇଛି। ବେସନ ଆଉ କର୍ଣ୍ଣଫ୍ଲାୱାର ଟିକେ ଦେଇଛି, ଲୁଣ ଟିକେ ଦେଇଛି। ତାକୁ ଏଟାକୁ ଗୋଳେଇ ନେବି। ଆଉ ଆଳୁ କାଟିକି ରଖିଛି, ଏଟାକୁ ବଡ଼ା ହେବ। କପ୍ତା ଯେମିତି ଆକାର ଦେବେ ଚାହିଁଲେ, ମୁଁ ଆଗରୁ ବି କରିଛି, ମାଛ ସେପ୍ କରିଲେ ବି ମାଛ ସେପ୍ କରିହେବ, ଯେମିତି ଆକାରରେ କରିପାରିବେ ସେମିତି କରିକି କରିପାରିବେ। ତ ଆଜି ମୁଁ କପ୍ତା ଭଳିଆ କରିଦେବି, କାହିଁକିନା ଯେହେତୁ ଛୁଆ ସ୍କୁଲ ଯିବ, ଟାଇମ୍ ସର୍ଟ, ତ ସେମିତି କରିକି ତରକାରୀ କରିବି। ତ ଏଇ ଯେ ଦେଖିପାରୁଥିବେ, କପ୍ତା ଷ୍ଟାଇଲର ସବୁ ବନେଇଛି, ଆହୁରି ବନା ଚାଲିଛି, ଆମ ରୂପାଲି ସେପଟର ବନେଇ ଦେଉଛି ମୋତେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଲାଣି। ଏଇ ଯେ ଦେଖ, କପ୍ତା ଗୁଡ଼ା ମୁଁ ସୁନ୍ଦର ସୁନ୍ଦର ବନେଇ ନେଇଛି, ଯେଉଁଟାକି ମୋତେ ସୁବିଧା ହେଇଛି। ଆଉ ଗୋଟେ ମୁଁ ମାଛ ସେପ୍ ବି ଦେଇଛି, ଦେଖନ୍ତୁ। ଏଇ ଯେ ଦେଖନ୍ତୁ, ସବୁଗୁଡ଼ା ଅଣ୍ଡା ଗୋଟେ ମାଛ ଦେଇ ଦେଇଛି, କାହିଁକିନା ଝିଅ ମୋର ତାର ଚାଲାକି ବୁଦ୍ଧି ହେଉଛି, ଗୋଟେ ମାଛ ଭାଜିଦେନେ ସେ ସେଇ ମାଛ ନେଇକି ଯିବ ଆଉ ସାଙ୍ଗମାନଙ୍କୁ କହିବ ଯେ ମାଛ ନେଇକି ଆସିଛି। ତାହେଲେ ସବୁ ସାଙ୍ଗମାନେ କହିବେ ଛି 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 ଛି, ଫ୍ୟାନ୍ଟା ବନ୍ଦ କରିଦେନେ ମା। ସାଙ୍ଗମାନେ ସବୁ କହିବେ ଛି ଛି, ତୁ ମାଛ ନେଇକି ଆସିଛୁ ନା? ସିଏ ଯେ ନିରାମିଷ ମାଛ ନେଇକି ଯିବ, କେତେ ବୁଦ୍ଧି। ତ ତା ପାଇଁ ଗୋଟେ ମାଛ ବନେଇ ଦିଆହେଇଛି। ବେଳେବେଳେ ଛୁଆମାନଙ୍କ କଥା ବି ଶୁଣିକି, ମାନେ ତାଙ୍କ କଥା ବି ମାନେ ମନ ରଖିବା ପାଇଁ, ଛୁଆମାନଙ୍କୁ ବି ଟିକେ ଖୁସି କରିବା ପାଇଁ ହୁଏ। ତ ମୋତେ ବିରକ୍ତି ଲାଗୁଥିଲେ ବି ଗୋଟେ ମାଛ ଭାଜିଛି, ମାଛ କରିଛି, ତ ଆମେ ଖାଇବା ଅଣ୍ଡା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମୋର କପ୍ତା କରି ରେଡ଼ି, ଆଉ ଭାତଟା ହେଇଯାଇଛି। ବାସ୍, ଏଇଟା ହିଁ ହେଇଗଲେ ଗୁନଗୁନ ଭାତ ଖାଇକି ଯାଇପାରିବ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8:45। ଭଣ୍ଡା ପତୁଆଟା ବସେଇ ଦେଇଛି, ଆଉ ଏପଟେ ହେଇ ଯେ ସୁସୁଣ୍ଡି ଶାଗ ବସେଇ ଦେଇଛି। 9ଟା 15-20ରେ ଝିଅ ଖାଇକି ଯିବ, 15-20ରେ ଖାଇବ, 25 ଏମିତିର ଖାଏ। ତାକୁ ଖଇତେ ହବ, ମାନେ ତା ପାଟିରେ ପଶିବନି, ବହୁତ ଲେଟ୍ର ଖାଇବ।
ତ ହେଇଯିବ ଦୁଇଟା କରିବାର, ସେଥିପାଇଁ ବସେଇଦେଲି। ଆଉ ଭଣ୍ଡା ପତୁଆଟା ତ ଆପଣମାନେ କେର କରନ୍ତି ଜାଣେନି ମୁଁ। ଭଣ୍ଡାକୁ ମୁଁ ବାଟି ଦେଇଛି ସୋରିଷ ସାଙ୍ଗରେ, ସୋରିଷ, ରସୁଣ, ଜିରା, ଲଙ୍କା ଦେଇକି ବାଟି ଦେଇକି ଆଳୁ ଆଉ ତେଲ ସାଙ୍ଗରେ ଗୋଳେଇକି ବସେଇଦେଲି, କାହିଁକିନା ଲେଟ୍ ହେବ। ଆଉ ମୁଁ ଜାଣେନି ଆକ୍ଚୁଆଲି, ମୁଁ ଏରକମ ହିଁ କରିଦେଇଛି। ତ ପତୁଆଟା ପ୍ରାୟ ଏରକମ ଗୋଳେଇକି ହୁଏ। ତ ଆଉ କେତେ ଜଣ କେତେ ରକମ କରନ୍ତି। ମୋ ମା ତାଙ୍କର ଭଣ୍ଡା ଖଟା କରନ୍ତି, ସେଇଟା ମୋର ବହୁତ ଖାଇତେ ଇଚ୍ଛା, କିନ୍ତୁ ଦିନେ ମାଆଙ୍କୁ ପଚାରିକି କରିବା ପାଇଁ ହେବ। ଭଣ୍ଡା ଖଟା ବହୁତ ଟେଷ୍ଟି ଲାଗେ, ତ ସେଇଟା ଦିନେ କରିବା। ତ ବର୍ତ୍ତମାନ ଶାଢ଼ୀ ଖୋଲି ଦେଇଛି ଆମ ରୂପାଲି। ମୁଁ ମାର୍କେଟ ଯିବି, ମାନେ ଝିଅକୁ ଛାଡ଼ିବା ପାଇଁ ଯିବି। ତ ସେଇ ଛାଡ଼ିବା ଭିତରେ ମୁଁ କୁହେ, ଯେତେବେଳେ ମାର୍କେଟ ବାହାରେ, ମାନେ ବାରମ୍ବାର ତ ଆଉ ଯାଇ ହୁଏନି, ତ ତାର ବ୍ଲାଉଜ୍ ପିସ୍ ଏକା ସବୁ କାଟି ନେଇକି ପଳାଏ, କାହାର କେଟା ଦରକାର ଏକା ସାଙ୍ଗରେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30, 9:25 ହେଲାଣି। ଆଉ ଏଇ ସମୟରେ ଦେଖନ୍ତୁ, ସାନ ଝିଅକୁ ରେଡ଼ି କରିବା ସମୟରେ ମୋର କୁମକୁମ୍ ମାମା ଉଠି ପଡ଼ିଛି। ଟିଭି ଚାଲିଲା, କେତେ ବଡ଼ ବଡ଼ ଆଖି କରିକି ତ ଟିଭି ଦେଖୁଛି, ଦେଖିପାରୁଥିବେ। ଆକ୍ଚୁଆଲି ଏଇ ଜିନିଷଟା ବହୁତ ଅଡ଼୍ ଲାଗେ, ଯେମାନେ ଦେଖନ୍ତି କେମିତି ସବୁ ହ୍ୟାଣ୍ଡେଲ୍ କରୁଛି, କିନ୍ତୁ ମୋର ଅଭ୍ୟାସ ହେଇଗଲାଣି। କିନ୍ତୁ ଛାତି ମୋର ସବୁବେଳେ ଧଡ଼ପଡ଼ କରେ ଯେ କେମିତି ସବୁ ଦିନଟା କଟିବ ମୋର। ତ ସବୁ କାମ ଭିତରେ ବର୍ତ୍ତମାନ ଗୁନଗୁନ ମାମାର ଆମର ଟିଫିନଟା ରେଡ଼ି ହେଇଛି, ମୁଢ଼ି ମିକ୍ସଚର୍, ଆଉ ତା ଉପରେ ଗୋଟେ ଦେଖନ୍ତୁ ନିରାମିଷ ମାଛ ଭଜା ଗୋଟେ ଦିଆହେଇଛି। ସିଏ ଆଜି ବହୁତ ଖୁସି ଯେ ଏମିତି ନେଇକି ଯିବ ବୋଲି। ମୁଢ଼ି ମିକ୍ସଚର୍ ଭାରି ପସନ୍ଦ କରେ, କିନ୍ତୁ ତାକୁ ଦିଆ ହୁଏନି। କିନ୍ତୁ କ'ଣ କରିବା, ଦିନେ ଦିନେ ସମୟ କମ୍। ତ ଆଜି ଏଇ ଟିଫିନଟା ତାର। ତ ଗୁନଗୁନ ମାମା ତ ଦେଖିପାରୁଥିବେ, ଡ୍ରେସ୍ ପିନ୍ଧି ସାରିଛି, ରେଡ଼ି ହେଇଗଲାଣି। ଆଜି ସେ ଦୁଇ କଡ଼ର ଦୁଇଟା ମାନେ ଫୁଲ କରିବ, ଚୂଳ ବାନ୍ଧିବ। ମନ ହେଇଛି, ଚୂଳ ଗୁଡ଼ା ବଡ଼ ହେଇଗଲାଣି, ଆଖିକି ପଡ଼ୁଛି। ମୁଁ ଟିକେ ତେଲ ଦେଇଦେ ମୁଣ୍ଡରେ, ଚୂଳଟା ଭଲକି ବାନ୍ଧି ହେବ। ତ ତାକୁ ଟିକେ ବାନ୍ଧି ଦେଉଛି ଚୂଳ। ତ ଦେଖିପାରୁଥିବେ ତାର କେରକମ ବସିଯାଇଛି ସିଏ। ଆଉ ମୋତେ ଟିକେ ତା କାମ କରିବା ପାଇଁ ବି ଭଲ ଲାଗେ। ସିଏ କିନ୍ତୁ ସବୁବେଳେ କମ୍ପ୍ଲେନ୍ ଗୋଟେ ତାର ଥାଏ ଯେ ମା, ତମେ ନା ମୋତେ ମୋଟେ ଭଲ ପାଉନ। କିନ୍ତୁ ସିଏ ବୁଝିପାରେନି ଜିନିଷଟା ଯେ ତା ପାଇଁ ସବୁ କିଛି। ଆକ୍ଚୁଆଲି ମୋର ଯେତିକି ଯାହା ଏ ଜୀବନର ଯେତିକି ଯାହା ବି ମୁଁ କରୁଛି, ସବୁ କେବଳ ତା ପାଇଁ। ବଡ଼ ଦିଦି ତ ତାର ଜାଣିଥିବେ, ତାର ଆଉ କ'ଣ ଅଛି, ସବୁ ଏଇ ସାନ ଝିଅ ପାଇଁ। ସିଏ ଭଲକି ପାଠ ପଢ଼ୁ, ଆଶା ଯେ ସବୁକିଛି ସେ ଠିକ୍ଠାକ୍ କରିପାରୁ, ସମାଜରେ ଗୋଟେ ଠିକ୍ ମଣିଷଟିଏ ହେଇପାରୁ, ଏଇଟା ହିଁ ମୋର ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା। ଛୁଆ ମଣିଷ ତ ବୁଝିପାରେନି, ତଥାପି ମୁଁ ଚେଷ୍ଟା କରେ ସବୁବେଳେ ତାର ଖୁସିଟା ଧ୍ୟାନ ଦେବା ପାଇଁ। ବାସ୍, ଏଇବାରେ ତାକୁ ଝଟପଟ ଖୋଇଦେଲି। ତ ମାନେ ଯେତେ ଜଲ୍ଦି ଟିକେ ମୁଁ ଖୋଇଦେଲେ ସେ ଟିକେ ଜଲ୍ଦି ଖାଏ ନା, ନିଜେ ଖାଇଲେ ତ ତାହେଲେ ଆଉ ସେ ଭାତ ଛାଡ଼ିବ, ତରକାରୀ ଛାଡ଼ିବ, ସବୁ ଛାଡ଼ିବ। ତ ସେଥିପାଇଁ ସବୁଦିନ ତାକୁ ଏଇଟା ଦାୟିତ୍ୱ ନେଇକି ଖୋଇଦିଏ। ଯାହାହେଲେ ଟିକେ ପେଟରେ ଠିକ୍ଠାକ୍ ନ ଖାଇଲେ, ଛୁଆ ଆସ୍ତେ ଆସ୍ତେ ବଢ଼ୁଛି, ତାକୁ ଟିକେ ଖୋଇବା ପାଇଁ ଚେଷ୍ଟା କରେ ଯେ ଠିକ୍। କିନ୍ତୁ ସେ ଟିକେ ମାନେ ଖାଇବା ପ୍ରତି ତାର ଏତେଟା ଇଣ୍ଟରେଷ୍ଟ ଥାଏନି। ଆଉ ତ ସେଥିପାଇଁ ମୁଁ ତାକୁ ସ୍କୁଲ ଯିବାବେଳେ ସବୁଦିନ ନିଜେ ଖୋଇଦିଏ।
কত টিভি দেখবো, হাগু করতে যাবো না? ହାଗୁ କାଲି ମୁଣ୍ଡରେ ତେଲ ଦେଇ ଦେଇଥିଲା ଆମ ରୂପାଲି ତାର। ଚାଲ ଆସ। ତ ଟାଇମ୍ ହେଇଗଲାଣି 9:40। ତାକୁ ଯାଇକି ବାଥରୁମ୍ରେ ବସେଇ ଦେଇକି ସାନ ଝିଅକୁ ଯିବି ଛାଡ଼ିବା ପାଇଁ। ଏଇ ସମୟଟା ଭାରି ବ୍ୟସ୍ତ। ତାପରେ କୁମକୁମର କାମଟା ସରିଗଲେ, ମାନେ ବାଥରୁମ୍ କାମ ଆଉ ତାର ଖାଇବା କାମ ସରିଗଲେ ମୋତେ ପୁରା ରିଲାକ୍ସ ଲାଗେ, ମୁଁ ଆରାମରେ ସିଲେଇ କରେ। ତ ଆଉ ଝଟପଟ ଡେରି କରିବାନି, ଚାଲିଯିବା କୁମକୁମର କାମ କରିବା ପାଇଁ। ନା ମୁଁ ଦୁଇଟା ଛୁଆକୁ କେତେ କାମ କରିବି ଭୁତୁଲି ମା। ତ ଫ୍ରେଣ୍ଡ, 12:30 ହେଇଗଲାଣି। ଆଜି ଆମର କୁମକୁମ୍ ମାମା ଦେହ ଭଲ ନାହିଁ, ସେ ବସିଛି, ଗାଧେଇକି ଖାଇ ନାହିଁ। ମୋତେ ଚାହୁଁଛୁ, କିନ୍ତୁ ପେଟ ମୋର ମନେ ହୁଏ ଭଲ ନାହିଁ। ସେ ତାର ପାଗଳା କରିସାରନ୍ତାନି, କିନ୍ତୁ ସେଇ ପାଗଳାମି ନାହିଁ, ଚୁପଚାପ ବସିଛି। ମା ଗୋ, ଶରୀରଟା ଖରାପ ହେଇଗଛି ଗୋ।
এরকম মাঝে মাঝে খারাপ হলে পাতলা হবে, তো আমার কাম করতে সুবিধা হবে।
କାମ ଦରକାର ନାହିଁ, ପତଳା ଆମ ଦରକାର ନାହିଁ। ଭଲ ହେଲା ଦେହ? ଦେହ ଭଲ ହେଇଛି? ହେଇନି ଭଲ? ଭଲ ହେଇଛି, ଭଲ ହେଇଛି। ବେଳେ ବେଳେ ଖରାପ ହଉ। ମା, আমি কি করবো? পেট ব্যথা করে। ও ବାବା, ଆଳୁ ପରଟା ଖାଇଥିଲୁ କାଲି, ମନେ ଅଛି ତ? କାନ୍ଦୁଛୁ। ଚାଲ ଦିଟା ଖୋଇଦେଇ, ନ ଖାଇଲେ ବି ନ ଖାଇବ, ଖୋଇଦେଇ ଦିଦି।
ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍। ତ ଦେଖିପାରୁଥିବେ, ଭାତ, ଶାଗ, ସେ କପ୍ତା ବଡ଼ା ଶୁଖିଲା ଦୁଇଟା ରଖିଛି, ଆଉ ଏପଟେ ସବୁ ତରକାରୀ। ରୂପାଲି ତାର ବସିଗଲାଣି ଖାଇବା ପାଇଁ, ଭଣ୍ଡା ପତୁଆ। ତ ସବୁ ନେଇକି ସମସ୍ତେ ବସି ପଡ଼ୁଛୁ। ଆଉ ଆମ୍ବ ସବୁ ସଜେଇଛି ଆମ ରୂପାଲି, ଏଗୁଡ଼ା ସବୁ କାଟିକି ସଜେଇଛି। ସମସ୍ତେ ମିଶିକି ସେଠି ଖାଇବୁ। ବଡ଼ ଦିଦିକୁ ମୁଁ ଅପେକ୍ଷା କରିଛି। ତ ଅନେକ ଗୁଡ଼ା ସବୁ ତରକାରୀ ହେଇଗଲାଣି, ତ ଦେଖିପାରୁଥିବେ। ଆଉ ମୁଁ ଯାହା ତରକାରୀ କରେ, ଦିଦି ପାଇଁ ବି ଟିକେ ବାଢ଼ି ଦେଇଛି। ତ ବର୍ତ୍ତମାନ ଏଇଟା ଆମର ଖାଇବା ଟାଇମ୍ରେ ଦୃଶ୍ୟଟା ଦେଖେଇଦେଲି। କୁମକୁମ୍ କେମିତି ଶୋଇ ପଡ଼ିଛି। ସେ କିନ୍ତୁ ଶୋଇବା ଛୁଆ ନୁହେଁ, ସିଏ ମୋଟେ ଶୁଏନି ଏମିତି, ଯଦି ତାର ଦେହ ଭଲ ନଥିବ ସେ ଏମିତି ଶୋଇବ ନାହିଁ। ତ ମୋର ମନେ ହେଉଛି ତାର ଟିକେ ପେଟ ବଥା କରୁଛି ବୋଧେ। ଯାହା ହଉ, ପଖାଳ ଦୁଇଟା ଖାଇଛି, ସେ ଶୋଇଛି ଆଉ ଟିଭିଟା ବି ବନ୍ଦ କରିଦେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 4ଟା 10। ପୁରା ଉଦା ହେଇକି ଆସିଲି। ଝିଅକୁ ସ୍କୁଲ ମାନେ ସ୍କୁଲକୁ ଆଣିବା ପାଇଁ ଯାଇଥିଲି। ବର୍ଷା ପାଗ, ପୁରା ବର୍ଷା ହେଉଛି। ବେଶୀ ଜୋର ବର୍ଷା ହେଉନି, କିନ୍ତୁ ରାସ୍ତା ଉଦା, ମୋ ମୁଣ୍ଡ ଉଦା ହେଇଯାଇଛି, ଆଖିକୁ ଠିକ୍ ଦେଖାଯାଉନଥିଲା, ଗାଡ଼ି ଚଲେଇକି ଆସିଲି। ଆଉ ଏପଟେ ଆମର କୁମକୁମ୍ ଦେହ ଭଲ ନାହିଁ ଆଜି। କୁମକୁମ୍ ଶୋଇ ରହିଛି, ତ ସେ ଘରେ ଗଲେ ବେଶୀ ଡିଷ୍ଟର୍ବାନ୍ସ ହେବ। ମୁଁ ସେଥିପାଇଁ ଆଉ ବ୍ଲଗ୍ଟା ବି କରିନଥିଲି ଆଉ ଭିଡ଼ିଓଟା ଦେଇନଥିଲି। ବ୍ଲାଉଜ୍ ଗୋଟେ କାଟିକି ରଖିଲି। ଆଜି ଆଉ ବେଶୀ ସିଲେଇ କରିନାହିଁ, ମୋବାଇଲ ପଛରେ ସମୟ ନଷ୍ଟ ହେଇଗଲା। ବ୍ଲାଉଜଟା କାଟିକି ରଖିଛି, ତାକୁ ଆଇରନ୍ ଚଲାଯିବ, କରାଯିବ, ବହୁତ କିଛି କାମ ଅଛି। ସନ୍ଧ୍ୟା ପାଖରୁ ଷ୍ଟାର୍ଟ କରିବି। ଠିକ୍ ଅଛି, ପେସେନ୍ସ ରଖିକି କାମ କରିବା ମାନେ କରେ ଯେ ହଁ ପାରିମି ମନରେ। ହଁ, ଯଦି ଗୋଟେ ଟାଇମ୍ ମୁଁ ମାନେ ନଷ୍ଟ କରିଦେଇଛି କିଛି ଅଲଗା କାମରେ, ଆଉ ଟିକେ ଆଉ ଗୋଟେ ଟାଇମ୍ରେ ଟିକେ ବେଶୀ ପରିଶ୍ରମ କଲେ କାମଟା ହେଇଯାଏ। ତ ଏଇ କନଫିଡେନ୍ସଟା ବର୍ତ୍ତମାନ ମାନେ ଆସିଯାଇଛି ମନରେ ଯେ ହଁ କରିପାରିବି, ଲେଟ୍ ହେଲେ ବି ହେବ, କରିଦେବି ଜଲ୍ଦି ଟିକେ ପରିଶ୍ରମ କରିକି। ତ ପୁରା ତ ଉଦା ହେଇଛି, ଡ୍ରେସ୍ ଚେଞ୍ଜ କରିବି। ଏଇ ଡ୍ରେସ୍ଟା ହିଁ ପିନ୍ଧିକି ଯାଇଥିଲି। ମୁଁ କହିଲି ନା, ଏଇଟା ଯାଇ ଏଇଟା ସଫା ହେବ, ଉଦା କରିବି ଭଲ ଡ୍ରେସ୍ ଗୁଡ଼ାକୁ ଉଦା କରିକି ନଷ୍ଟ କରିବା କାହିଁ, ଏ ଡ୍ରେସ୍ଟା ଧୋଇବି। ତ ମୁଁ ବର୍ତ୍ତମାନ ଡ୍ରେସ୍ ପାଲଟି ସାରି ବସିଯିବି ସିଲେଇ କରିବା ପାଇଁ। ଫ୍ରେଣ୍ଡସ୍, 11ଟା ବାଜିଲାଣି, ମାନେ 10ଟା 45 ହେଇଗଲାଣି। ଭିଡ଼ିଓଟା ତ ଶେଷ କରିନଥିଲି। ଶେଷ ତ କରିବା ପାଇଁ ହେବ ନା, ସବୁ ଜିନିଷର ତ ମାନେ ଆରମ୍ଭ ଗୋଟେ ରହିଛି, ଶେଷ ଗୋଟେ ରହିଛି। ତ ମୁଁ କହିଥିଲି ଯେତେ ମାନେ ଦ୍ୱିପହର ସାରା ମୁଁ ଆଜି ମୋବାଇଲରେ ହିଁ ସମୟଟା କଟେଇ ଦେଇଥିଲି। ଇଆଡ଼ୁ ସିଆଡ଼ୁ ବସିକି ଟିକେ ବେଳେବେଳେ ବି ଇଚ୍ଛା ହୁଏ ଯେ ଟିକେ ରେଷ୍ଟ ନେଇନେବି, ଇଆଡ଼ୁ ସିଆଡ଼ୁ ଦେଖିବି। ତ ଇଆଡ଼ୁ ସିଆଡ଼ୁ ମାନେ ଆକ୍ଚୁଆଲି ମୁଁ ମୋବାଇଲରେ ସେମିତି କିଛି ମାନେ ଇଆଡ଼ୁ ସିଆଡ଼ୁ ମାନେ ମୋର ସେଇ ମାନେ ବ୍ଲାଉଜ୍ ବିଷୟରେ ହୁଏତ ଦେଖେ କି ମୁଁ ଗୋଟେ କିଛି ଡିଜାଇନ୍ କାଟିବା ପାଇଁ ଏଗୁଡ଼ା ଦେଖେ, ଖାଇବା ଟିକେ ବନେଇବା ସେଗୁଡ଼ା ସବୁ ଦେଖେ। ଏଗୁଡ଼ାରେ ମୁଁ ସମୟ କଟାଏ ବସିକି, ଟିକେ ଟାଇମ୍ ପାସ୍ ହୁଏ। ଏମିତି ଫିଲ୍ମ ବି ମୁଁ ବହୁତ କମ୍ ଦେଖେ। ଯେତେବେଳେ ଦେଖେ ମୁଁ ସିନେମା ହଲ୍ ଯାଇକି ଦେଖେ, ଏମିତି ଟିଭି ଦେଖେନି। ତ ଯାହା ବି ହଉ, ବହୁତ ଗୁଡ଼ା କାମ କରିସାରିଲିଣି। ସେଇ ସନ୍ଧ୍ୟା ପାଖରୁ ମୁଁ ମୋର କାମ ଚାଲିଛି। ବର୍ତ୍ତମାନ ମାନେ ମୁଁ 10ଟା 45ରେ, ମାନେ 10:30ରେ ଖାଇଛି। ତ 15 ମିନିଟ୍ ଟାଇମ୍ ନେଇଥିଲି ଖାଇବା ପାଇଁ। ତ ଆଉ ବର୍ତ୍ତମାନ 11ଟା ବାଜତେ ତ 15 ମିନିଟ୍ ଅଛି। ତ ଯାହା ଯେତିକି ମୋର ଆଶା ଥିଲା ସେଠାରୁ ତାଠାରୁ ବେଶୀ କାମ, ମାନେ କାମ ବସିଲେ ତ ଅନେକ କାମ ହୁଏ ଜାଣିଥିବେ। ଆଉ କୁମକୁମ୍ ପେଟ ଦେଖିକି ବୁଝିଗଲା ଲୋ। କୁମକୁମ୍ ଟିକେ ମାନେ ମାନେ ଦ୍ୱିପହରେ ଟିକେ ଦେହ ଖରାପ ଥିଲା, ଏବେ ସେ ଟିକେ ସୁସ୍ଥ ଅଛି। ଟିଭି ଦେଖୁଥିଲା, ଟିଭିଟା ବନ୍ଦ କରିଦେଲି। କେତେ ଆଉ ଟିଭି ଦେଖି ମୁଣ୍ଡ ମୋର ବି ବିନ୍ଧିଲାଣି। ଅଧା କାମ ହେଇଛି, ଭାବୁଛି ଟିକେ ଆଉ ଶେଷ କରିକି ମୁଁ ଶୋଇବି। ଆଉ ଟିକେ ଖାଲି ଅଳ୍ପ କାମ କରିବି, 11:30 ଭିତରେ ଶୋଇପଡ଼ିବି ମାମା। ଆଉ ଦ୍ୱିପହରେ ସେ ଶୋଇଛି ମାନେ ମୁଁ ତ ନ ଶୋଇଲେ ଆପଣମାନେ ଜାଣିଥିବେ ସେ ଶୋଇବନି, ଏରକ ବସିଥିବ। ତ ଏସିଟା ଚାଲିଥିଲା ବୋଲି ତାକୁ ଟିକେ ଘୋଡ଼େଇ ଦେଇଥିଲି। କୁଟ କାଟ କୁଟ କାଟ ହେଉଛି। ଆଉ ଜଣେ ବି ଶୋଇଲାଣି, ରୂପାଲି ବି ଶୋଇଗଲାଣି। ଆଉ ରୂପାଲି ଆମର ଏତେ ଶାନ୍ତ ଛୁଆ ଯେ ସାଙ୍ଗେ ସାଙ୍ଗେ ସେ ନିଜେ ମାନେ ଶୋଇବ ମାନେ ଶୋଇପଡ଼ିବ। ଏଇ ବଦମାସି କରୁଛି ବୋଧେ, ଖୁଡୁରୁ ମୁଡୁରୁ ହେଉଛୁ। ସାନ ଶୋଇନି, ନ ଶୋ, କିନ୍ତୁ ସକାଳେ ମୁଁ ତାକୁ ଡାକିବି, ମାଡ଼ ଖାଇବ ଆଜି କାଲି ସକାଳେ, ତାପରେ ଉଠିବ ସେ। ଏଇ ଦେଖ, ତାର ଅରିଜିନାଲଟା ବାହାରି ପଡ଼ିଲା, ସେ ରହିପାରିବନି। ଯା ଯା ଜଲ୍ଦି, 11ଟା ବାଜିଲାଣି, ଶୋଇନୁ, ସକାଳେ ଏନେକର ମାଡ଼ଟା ଖାଇବୁ ଦେଖିବୁ। ଆଉ ଟ୍ୟୁସନ୍ ସାର୍ ଆସିବେ, ତୋତେ ଜଲ୍ଦି ଉଠିବା ପାଇଁ ହବନି? ହବନି? 11ଟା ପର୍ଯ୍ୟନ୍ତ ତୁ ଚାହିଁଛୁ, ସକାଳେ ଉଠିଲୁଣି, ତୋତେ କଥା ଶୁଣାଉନି ନା? ତ ଆଉ ବେଶୀ କିଛି କଥା କହିବିନି। ଦିନ ତ ଆଜି ଦେଖିଲେ ମୋର କେମିତି ଗଲା। କୁମକୁମର ଦେହ ଟିକେ ଆଜି ଅସୁସ୍ଥ ଥିଲା, ତ ନିଜେ ହିଁ ସେ ଜାଣିକି ଖାଉନଥିଲା। ଯେତେବେଳେ ତାର କୌଣସି ପେଟ କାଟିବ କି କିଛି ହେବ, ସେ ମୁହଁ ଏପଟ ସେପଟ ଘୁରେଇବ, ଖାଇବନି। ଏଇସବୁ ଟିକେ ଟିକେ ମାନେ ସେ ଦର୍ଶେଇ ଦିଏ ଯେ ଏଇସବୁ ମାନେ ତାର ଏଇସବୁ ଜିନିଷ ଦେଖିଲେ ମୁଁ ଜାଣିପାରେ ଯେ ତା ଦେହଟା ଖରାପ ହୁଏ ବୋଲି। ତ ଏମିତି ସିଚୁଏସନ୍ରେ ଆଜି ଦିନରୁ ରାତି କଟିଲା। ଭଲ ମନ୍ଦ ନେଇକି ସବୁଦିନ ହିଁ ପ୍ରାୟ ପଡ଼ୁଛି। ବେଶୀ ଖୁସି ମୋତେ ମିଳୁନାହିଁ, କଷ୍ଟ ହେଉଛି ବହୁତ କାମରେ। ନା ମାମା, ମାମା, ପୂର୍ଣ୍ଣିମା, তুমি কথা বলবে বাবা? হ্যাঁ কুমকুম, শরীর ভালো আছে? ভালো আছে? শরীর ভালো আছে? ভালো। ଛେପ ପକେଇ ଦଉଛି ଦେଖନ୍ତୁ। ଏଇ ଦେଖ, ତାକୁ ଛୁଇଁନି।
ମୋତେ ମାରୁଛି, ମୋତେ ମାରୁଛି, ଦେଖନ୍ତୁ। ପୁଇଁ ପୁଇଁ। ତ ଏମିତି ଦିନରୁ ରାତି ତ କଟୁଛି ଫ୍ରେଣ୍ଡସ୍, ଭଲ ମନ୍ଦ ନେଇକି। ଆଉ ବେଶୀ ଭଲ ଲାଗିଲା, ଶେଷରେ ଗୋଟିଏ କଥା କହିବି, କୁକୁରମାନେ କେମିତି ଘାଉ ଘାଉ ହେଉଛନ୍ତି ଦେଖନ୍ତୁ ରାତିରେ। ତ ଗୋଟିଏ କଥା କହିବି, ମୋର ଭଉଣୀମାନେ ୟୁଟ୍ୟୁବରୁ ଫୋନ୍ ମାନେ ମେସେଜ୍ କରିଛନ୍ତି ଯେ ଦିଦି, ଯାହା ହଉ ଆପଣଙ୍କ କଥା ଅନୁଯାୟୀ ଆମେ ଭାତ ରନ୍ଧା ଶିଖିଗଲୁ। ଗୋଟେ ମଧ୍ୟବର୍ତ୍ତୀ ପରିବାରରେ ଆକ୍ଚୁଆଲି ସବୁ ଜିନିଷଟା ବଞ୍ଚେଇ ପାରିଲେ ଜିନିଷଟା ଟିକେ ନିଜର ବି ଟିକେ ରୁହେ। ଧର ଯେଠି ଗ୍ୟାସ୍ ଆମେ ଦେଢ଼ ମାସ ଖର୍ଚ୍ଚ ହଉ, ସେଠି ଯଦି 2 ମାସ ହୁଏ, ତାହେଲେ ନିଶ୍ଚିତ ଆମ ପାଇଁ ଭଲ ହୁଏ। ଏଇଟା କୌଣସି ଲାଜ କରିବାର କିଛି କଥା ନୁହେଁ। ମୁଁ ଯେଟା ଜାଣିଛି ମୁଁ ସେଇଟା ସେୟାର କଲି, ଆଉ ଆପଣମାନେ ଯେଟା ଜାଣିଥିବେ, ମୋର ଯେଟା ଭୁଲ ହେଉଥିବ ନିଶ୍ଚିତ ଜଣାଇବେ। ଏଇଟା ତ ରହିଛି, କୌଣସି ରାଗରୋଷ ନାହିଁ। ମୁଁ ଯଦି ଶିଖିବିନି, ମୁଁ ଏତେ ପରଫେକ୍ଟ ନୁହେଁ ଯେ ସବୁ କିଛି ଜାଣିଛି, ସେଟାର କିଛି ମାନେ ନାହିଁ। ମୋତେ ବି ଶିଖିବା ପାଇଁ ହୁଏ। ତେଣୁ ଆପଣମାନେ ଯେଟା ଜାଣିଛନ୍ତି ନିଶ୍ଚିତ କମେଣ୍ଟ କରି କହିବେ ଯେ ନା ଦିଦି, ଏଇଟା ଏମିତି କରନି, ସେଇଟା ସେମିତି କର। ତ ନିଶ୍ଚିତ ମୁଁ ବି ଶିଖିବି। ତ ମୁଁ ଯେଟା ଯେଟା ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ଜଣାଇ ଦିଏ, ହୁଏତ ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଛି କି ମାଆଙ୍କ ପାଖରୁ ଶିଖିଛି କି ଗୁରୁଜନ ମୋ ଯାଆମାନଙ୍କ ପାଖରୁ ଶିଖିଛି, ଯେଟା ଶିଖିଛି ଯେମିତି ଟାଇପ୍ରେ ମୁଁ ସେଇଟା ସେୟାର କରି କରି ଚାଲେ। ହୁଏତ କେମାନେ କହିପାରନ୍ତି ଯେ ଏଇ ଧର ଆମେ ଏଇସବୁ ଜିନିଷ ଜାଣିଛୁ, ଅନ୍ୟ ବହୁତ ଜଣ ଅଛନ୍ତି ବି ଜାଣିନଥାନ୍ତି। ଏମିତି ସିଚୁଏସନ୍ ନେଇକି ଗତି କରୁ। ତ ଠିକ୍ ଅଛି, ବହୁତ କଥା ହେଇଗଲା। ବହୁତ ଭଲ ଲାଗିଲା ଆପଣମାନଙ୍କ କମେଣ୍ଟ ଶୁଣିକି ଯେ ନା ଦିଦି, ଭଲ ହେଇଛି ରେସିପି, ଭଲ ଲାଗେ। ଏଇସବୁ କଥା ଟିକେ ମଣିଷକୁ ଏନ୍ଜୟ ଦିଏ। ବାସ୍, ବହୁତ ଖୁସି ଅଛି ମୁଁ ଆପଣମାନଙ୍କୁ ନେଇକି। ପୁଣି ରଖିଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଗୁନଗୁନ, ଗୁଡ୍ ନାଇଟ୍ କହିଦିଅ। କୁମକୁମ୍, good night. Good night. ଗଧି ଗଧି, ଗୁଡ୍ ନାଇଟ୍।